ମୋଦିଙ୍କ ମୁଣ୍ଡରେ ପଡ଼ିଲାଣି ବଜ୍ର ଚଡ଼କ। କେଜ୍ରିୱାଲଙ୍କ ସମର୍ଥକ ରାଗିକି ନିଆଁ। ମୋଦିଙ୍କ ଗାଦି ଟଳମଳ, ଷଡ଼ଯନ୍ତ୍ର ପଡ଼ିପାରେ ମହଙ୍ଗା। ଜନତା ହେଲେଣି ସଜବାଜ, ମୋଦିଙ୍କୁ ଦେବେ କଡ଼ା ଜବାବ। ଜେଲରୁ ବାହାରି ଗୋଟି ଗୋଟି କରି ସତ କହିଲେ ଅରବିନ୍ଦ କେଜ୍ରିୱାଲ। କାନ୍ଦି କାନ୍ଦି ଥରହର କଣ୍ଠରେ କେଜ୍ରିୱାଲ କହୁଥିଲେ, ମୋତେ ଫସାଇବାକୁ ମୋଦି ଆଉ ଅମିତ ଶାହା ଚକ୍ରାନ୍ତ କରିଥିଲେ। ଷଡ଼ଯନ୍ତ୍ର ରଚି ଦୁହେଁ ଯେଉଁ ଗୋଟି ଚଳାଇଲେ, ମୁଁ ବିନା ଦୋଷରେ ଜେଲ ଦଣ୍ଡ ଭୋଗିଲି। ଲୋକେ ମୋଦିଙ୍କୁ କେବେ କ୍ଷମା କରିବେ ନାହିଁ। ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିବା ପରେ ତାଙ୍କୁ କିପରି ଷଡ଼ଯନ୍ତ୍ର କରି ଫସାଯାଇଥିଲା, ତାର ଗୁମର ଫିଟାଇ ଲୋକଙ୍କୁ ତତାଇ ଦେଇଛନ୍ତି। ଆଉ ଅରବିନ୍ଦ କାନ୍ଦିବା ପରେ ସମର୍ଥକ ଏବେ ରାଗିକି ନିଆଁ। ଆଗକୁ ମୋଦିଙ୍କୁ ଠିକ୍ ଜବାବ ଦେବାକୁ ପ୍ରସ୍ତୁତ ହେଲେଣି ସମର୍ଥକ। ଦିଲ୍ଲୀର ବହୁ ଚର୍ଚ୍ଚିତ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଶୁକ୍ରବାର ଦିନ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଉଭୟ ନେତାଙ୍କୁ ଏହି ମାମଲାରୁ ଦୋଷମୁକ୍ତ କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିବିଆଇ ପାଖରେ ସେମାନଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ନାହିଁ। ସିବିଆଇ ଅଭିଯୋଗରେ କୌଣସି ଯୋଗ୍ୟତା ପାଇଲା ନାହିଁ ଏବଂ କୌଣସି ଅପରାଧିକ ଷଡ଼ଯନ୍ତ୍ର ମିଳିଲା ନାହିଁ। ଏହି ନିଷ୍ପତ୍ତି ସହିତ ମାମଲାର ଅନ୍ୟ ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଶୁଣାଣି ସମୟରେ କେଜ୍ରିୱାଲ ଏବଂ ସିସୋଦିଆ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ, ଯେତେବେଳେ କେ କବିତା ଏବଂ ଅମନଦୀପ ଧଳଙ୍କ ସମେତ ଅନ୍ୟ ଅଭିଯୁକ୍ତମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ମଦ୍ୟପାନ ଦୁର୍ନୀତିରେ ନିର୍ଦ୍ଦୋଷ ପାଇବା ପରେ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଆପ୍ ବିରୋଧରେ ଏକ ଷଡ଼ଯନ୍ତ୍ର ରଚାଯାଇଥିଲା। ଦଳର 5 ଜଣ ପ୍ରମୁଖ ନେତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଥିଲା। ପ୍ରତ୍ୟେକ ଚ୍ୟାନେଲରେ ଆମକୁ ଅଭିଯୁକ୍ତ ଏବଂ ଦୁର୍ନୀତିଗ୍ରସ୍ତ ବୋଲି କୁହାଯାଉଥିଲା। ସିସୋଦିଆ ଏହା ମଧ୍ୟ କହିଥିଲେ ଯେ ସତ୍ୟର ଜୟ ହୋଇଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାରକୁ ଗାଦିଚ୍ୟୁତ କରିବାକୁ ବିଜେପି ନେତା, ଦିଲ୍ଲୀ ଉପରାଜ୍ୟପାଳ ଓ ଇଡି, ସିବିଆଇ ପରି କେନ୍ଦ୍ରୀୟ ଏଜେନ୍ସି ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ। ସିବିଆଇର ମାମଲା ଫମ୍ପା ଥିବା କୋର୍ଟ ତୀବ୍ର ଭର୍ତ୍ସନା କରି କହିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆପ୍ ସରକାରକୁ ଦୁର୍ନୀତିଗ୍ରସ୍ତ ଦେଖାଇବାକୁ କେଜ୍ରିୱାଲଙ୍କ ଘରେ ଚଢ଼ାଉ କରିବା ଓ ତାଙ୍କୁ ଗିରଫ କରି ଜେଲରେ ରଖାଯାଇଥିଲା। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛି। ମୋଦି ଓ ଶାହା କେଜ୍ରିୱାଲଙ୍କୁ କ୍ଷମା ମାଗନ୍ତୁ ଓ ଏହି ମାମଲା ତଦନ୍ତ କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଶିବସେନା ୟୁନିଟ୍ କହିଛି। ତେବେ ଏହାକୁ ନେଇ ଲୋକେ ଏବେ କହୁଛନ୍ତି, ମୋଦିଙ୍କ ଗାଦି ହେଲାଣି ଟଳମଳ। କେଜ୍ରିୱାଲଙ୍କ ପଛରେ ଷଡ଼ଯନ୍ତ୍ର, ମୋଦିଙ୍କୁ ଆଗାମୀ ସମୟରେ ପଡ଼ିବନି ତ ମହଙ୍ଗା? ଜନତା ରାଗିକି ଦେବେ ନାହିଁ ତ କଡ଼ା ଜବାବ? ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ତେବେ ଆଗକୁ କ'ଣ ହେଉଛି ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।